ସରଣ୍ଡା ଛକରେ ପୋଲିସର ପେଟ୍ରୋଲିଂ, 70 ପକେଟ ବ୍ରାଉନସୁଗର ସହ ଯୁବକ ଗିରଫ। ବରଗଡ଼ ଜିଲ୍ଲାରେ ମାଦକଦ୍ରବ୍ୟ ବିରୋଧୀ ଅଭିଯାନକୁ ଆହୁରି କଡାକଡି କରିଛି ବରଗଡ଼ ଜିଲ୍ଲା ପୋଲିସ। ଆଜି ବରଗଡ଼ ପୋଲିସ ଅଧିକ୍ଷକଙ୍କ ନିର୍ଦ୍ଦେଶକ୍ରମେ ଅତାବିରା ପୋଲିସ ଥାନା ପକ୍ଷରୁ ସରଣ୍ଡା ଛକରେ ବିଶେଷ ପେଟ୍ରୋଲିଂ କରାଯାଇଥିଲା। ପେଟ୍ରୋଲିଂ ସମୟରେ ପୋଲିସ ଜଣେ ସନ୍ଦେହଜନକ ଯୁବକଙ୍କୁ ଅଟକ କରି ତଲାସି କରିଥିଲେ। ତାଙ୍କ ନାମ ଶୁଭମ ତ୍ରିପାଠୀ, 29 ବର୍ଷ, ବାପା ନବଘନ ତ୍ରିପାଠୀ, ଗ୍ରାମ ଭୋଇପୁରା, ଥାନା ଅତାବିରା ବୋଲି ପରିଚୟ ମିଳିଛି। ତଲାସି ସମୟରେ ତାଙ୍କଠାରୁ ଛୋଟ ଛୋଟ 70ଟି ପ୍ୟାକେଟ ବ୍ରାଉନସୁଗର ଜବତ କରାଯାଇଛି, ଯାହାର ଆନୁମାନିକ ଓଜନ 7 ଗ୍ରାମ 930 ମିଲିଗ୍ରାମ ହେବ ବୋଲି ପୋଲିସ ସୂଚନା ଦେଇଛି। ଏହା ସହିତ ଘଟଣାସ୍ଥଳରୁ ଗୋଟିଏ ସ୍କୁଟି OR 15 G 8284, ଗୋଟିଏ ମୋବାଇଲ ଫୋନ୍, ନଗଦ 1500 ଟଙ୍କା ମଧ୍ୟ ଜବତ କରାଯାଇଛି। ଏହି ସମ୍ବନ୍ଧରେ ଏସ୍ଡିପିଓ ପଦାରବିନ୍ଦ ତ୍ରିପାଠୀ ସାମ୍ବାଦିକମାନଙ୍କୁ ଅତାବିରା ପୋଲିସ ଥାନାରେ ସୂଚନା ଦେଇଥିଲେ। ସେ କହିଥିଲେ ଯେ ମାଦକଦ୍ରବ୍ୟ ବିରୋଧୀ ଅଭିଯାନ ଆଗାମୀ ଦିନରେ ଆହୁରି ଜୋରଦାର ଭାବେ ଚାଲିବ। ଏହି ପେଟ୍ରୋଲିଂ ଅଭିଯାନର ନେତୃତ୍ୱ ସସ୍ମିତା ବେହେରା, ଅଞ୍ଜଳି ଶାହ ନେଇଥିଲେ। ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରି ଆଗୁଆ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି।
ଆଜି ସକାଳେ IIC ଅତାବିରା ଗୋଟେ ଖବର ପାଇଲେ ଯେ ସମ୍ବଲପୁର ସାଇଡ଼ରୁ ଜଣେ ପିଲା ବ୍ରାଉନସୁଗର ନେଇକରି ଆସୁଛି। ଏଇ ଇନଫର୍ମେସନ୍ ପାଇକରି ସେମାନେ ଗୋଟେ ଟିମ୍ ଫର୍ମେସନ୍ କରିକିରି ସରଣ୍ଡା ଛକ ଆମର ଯେଉଁ ଅଛି, ସେ ସରଣ୍ଡା ଛକରେ ସେମାନେ ୱେଟ୍ କରିକିରି ଥିଲେ। ଆଉ ସେ ପିଲା ଯିଏ ଶୁଭମ ତ୍ରିପାଠୀ, ଯାହାର ଘର ଭୋଇପୁରା, ସେ ଗୋଟେ ସ୍କୁଟିରେ ଆସିଲା ପରେ ସେମାନେ ସେଠି ତାକୁ ଇଣ୍ଟରସେପ୍ଟ କଲେ। ଡିଟେନ୍ କରିକି ରଖିଲା ପରେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ତାର ସର୍ଚ୍ଚ କରାହେଲା ଏବଂ ତା ପାଖରୁ 70ଟା ଛୋଟ ଛୋଟ ପୁଡ଼ିଆ, ଯେଉଁଟାକି ପାଖାପାଖି 8 ଗ୍ରାମ, ତା 8 ଗ୍ରାମ ବ୍ରାଉନସୁଗର, ଗୋଟେ ମୋବାଇଲ ଫୋନ୍, 1200 ଟଙ୍କା ଆଉ ତାର ସ୍କୁଟି ଏସବୁ ସିଜର ହେଇଛି। ଆଉ ଫର୍ମାଲିଟି ଅନୁସାରେ ତା ନାଁରେ ଆଜି ଗୋଟେ କେସ୍ ହେଉଛି, କେସ୍ ନମ୍ବର 90, 21B NDPS ଆକ୍ଟରେ, ଆଉ ଆକର୍ଡ଼ିଂଲି ଆକ୍ସନ୍ ହେବ।
ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, କ'ଣ?
ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ତାର ଷ୍ଟେଟମେଣ୍ଟ ଅଛି, ସେ ନିଜେ ସେଇଟା କାଲକାଟାରୁ ଆଣୁଥିଲା। ଆକର୍ଡ଼ିଂଲି ଏସ୍ପିଙ୍କ ଡାଇରେକ୍ସନରେ ଆମେ ସେଇଟା କରୁଛୁ, ତା ସୋର୍ସ ଅଫ୍ ପ୍ରୋକ୍ୟୁରମେଣ୍ଟଟାକୁ ଭେରିଫାଏ କରୁଛୁ ଏବଂ ସେ ରାକେଟରେ କିଏ କିଏ ଇନଭଲ୍ଭ ଅଛନ୍ତି, ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେବୁ।
ଶୁଭମ ନାଁରେ ଆଗରୁ କିଛି କେସ୍ ଅଛି?
ଏବେ ତ ଧରା ହେଇଛି, ତାର ଟିକେ ସିଏଟା ଭେରିଫାଏ କରୁଛୁ। ଆମ ଜିଲ୍ଲାରେ ଆଉ କେଉଁ କେଉଁ ଜିଲ୍ଲାରେ କେଉଁଠି କେଉଁଠି ଅଛି ଭେରିଫାଏ କରିବୁ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।